ଗତ 3/5/2023ରେ ସାରା ବିଶ୍ୱ ପାଳନ କଲା କି ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ। ତେବେ ଏହି ଦିବସର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଯଦି ଆମେ ଦେଖିବା, ବିଶ୍ୱରେ ପ୍ରାୟତଃ ସାମ୍ବାଦିକ ଏକ ସ୍ୱଚ୍ଛଳ ସ୍ୱଚ୍ଛନ୍ଦ ଖବର ଗଣମାଧ୍ୟମକୁ ଆଣିବାରେ ବହୁ ନିନ୍ଦା, ଅପବାଦ, ଅସହିଷ୍ଣୁତାର ସମ୍ମୁଖୀନ ହୁଅନ୍ତି। ଆଜି ମୁଁ କହୁଛି ସେହି ସାମ୍ବାଦିକମାନଙ୍କ କଥା, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି ଖବରର ଅନୁସନ୍ଧାନରେ। ନିଜ କର୍ମକୁ ଆଖି ଆଗରେ ରଖି ଭୁଲିଯାଆନ୍ତି ନିଜର ଛୋଟିଆ ପରିବାରର କଥା। ଯେ ଦିନ ରାତି ଝଡ଼ ତାତି ଆଦିକୁ ବିଚାର ନକରି ଲାଗିପଡ଼ନ୍ତି ସତ୍ୟତାର ଅନୁସନ୍ଧାନରେ। ଏହି ବ୍ୟସନ ମଧ୍ୟରେ ସହବାସ କରୁଥିବା ଅଗଣିତ ଜନତାକୁ ଏକ ତଥ୍ୟପୂର୍ଣ୍ଣ ଖବର ପ୍ରଦାନ କରିବାରେ କେତେ ତାଡ଼ନା ଯନ୍ତ୍ରଣା ଯେ ଜଣେ ସାମ୍ବାଦିକ ନ ସହେ, ତାହା ବଖାଣିବା ଏହି କିଞ୍ଚିତ ଶବ୍ଦରେ ପ୍ରକାଶିତ କରିହେବ ନାହିଁ। ତେବେ ପ୍ରଶ୍ନ ଉଠେ, ଯେତେବେଳେ ସତ୍ୟତାର ଅନୁସନ୍ଧାନ କରି ତୋଡ଼ାଘାତ ଖାଇ ଯେତେବେଳେ ଜଣେ ସାମ୍ବାଦିକ ଜେଲର ଚାରିକାନ୍ଥ ମଧ୍ୟରେ କବଳିତ ହୋଇ ଆକୁଳ ପ୍ରାର୍ଥନା କରେ ନିଜ ପରିବାରର ସୁରକ୍ଷା ପାଇଁ, ସେତେବେଳେ କେତେ ଜନତା ଧାଇଁ ଆସନ୍ତି। କ'ଣ ସତ୍ୟତା ପରିପ୍ରକାଶର ଏହା ଉପହାର ହୋଇପାରେ କି? କ'ଣ ଏହା ଏକ ସାମ୍ବାଦିକଙ୍କୁ ସ୍ୱାଧୀନତା ପ୍ରଦାନର ପରିଭାଷା ଅଟେ କି? ଏହି ପ୍ରଶ୍ନ କେବଳ ମୋର ନୁହେଁ, ଏହି କୋଟି କୋଟି ଜନତାଙ୍କୁ ସକାଳର ଖବର ପ୍ରଦାନ କରୁଥିବା ସେ ସାମ୍ବାଦିକଙ୍କର ମଧ୍ୟ। ତେବେ ମେ ମାସର 3 ତାରିଖରେ ବହୁ ବ୍ୟକ୍ତି କେତେ ଆଲୋଚନା ଚକ୍ର ଆୟୋଜନ କରି ସାମ୍ବାଦିକଙ୍କୁ କୃତଜ୍ଞତା ଜଣାଇଥିବେ, କେତେ କ'ଣ ଗଠନମୂଳକ କଥା ମଧ୍ୟ ଏହି ଦିବସ ବିଷୟରେ କହିଥିବେ। କିନ୍ତୁ ଯଦି ପ୍ରକୃତ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସର ମର୍ମକୁ ପ୍ରକାଶିତ କରିବାର ଅଛି, ତେବେ ସେହିଦିନ ପ୍ରକୃତ ପରିଚୟ ପ୍ରଦାନ କରନ୍ତୁ, ଯେଉଁଦିନ ଜଣେ ସାମ୍ବାଦିକ ସତ୍ୟତାର ସ୍ୱଚ୍ଛତା ଆଣିବାରେ ସମ୍ମୁଖୀନ ହୁଏ ନାନା ହିଂସାର, ସେହିଦିନ ତାକୁ ପ୍ରକୃତ ସ୍ୱାଧୀନତା ଉପଲବ୍ଧି ହେବ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।